ମେଟ୍ରୋ ଟାଉନ୍ ହେବାର ଆବଶ୍ୟକତା ଅଛି। ତେଣୁ ଗଛ କଟା ପାଇଁ ଯେ ଆମେ, କିନ୍ତୁ ଆମେ 30,000 ଗଛ ଯଦି କାଟିବା, କୋଉଠି 60,000 ଗଛ ସୃଷ୍ଟି କରିବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗଛ ସୃଷ୍ଟି ହେବା ଦରକାର। କିନ୍ତୁ ତ ବିକାଶ ପାଇଁ ନିଶ୍ଚିନ୍ତ ଭାବରେ ଗଛ କଟା ହେବ, ବିକାଶ କାର୍ଯ୍ୟକ୍ରମ ପାଇଁ ଗଛ କଟା ହେବ, କୋଉଠି କୋଉଠି କ'ଣ କିଛି କାର୍ଯ୍ୟକ୍ରମ ହେବ। କିନ୍ତୁ ତା ସହିତ ତାର ସବଷ୍ଟିଚ୍ୟୁଟ୍ କେମିତି ହେଇପାରିବ, ତା କୋଉଠି ଭରଣା କରାଯାଇପାରିବ, ସେଥିପାଇଁ ମଧ୍ୟ ଯୋଜନା ହେବାର ଆବଶ୍ୟକତା ଅଛି। ଏହା ନିଶ୍ଚିନ୍ତ ଭାବରେ ସାରା ବିଶ୍ୱ ପାଇଁ, ପୃଥିବୀବାସୀଙ୍କ ପାଇଁ ଏହା ଗୋଟେ ଚିନ୍ତାର କାରଣ। ବର୍ତ୍ତମାନ ଯେଉଁ ହିସାବରେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ହେଉଛି, ଯେଉଁ ହିସାବରେ ପରିବେଶ ଉପରେ ବାରମ୍ବାର ଅତ୍ୟାଚାର ହେଉଛି, ପରିବେଶକୁ ରକ୍ଷା କରିବା ହେଉଛି ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଷ୍ଟ୍ର, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ତେଣୁ ସେ ପରିବେଶକୁ ରକ୍ଷା କରିବାକୁ ସମ୍ବାଦ ପରିବାର ତରଫରୁ ଯେଉଁ ପୁନଶ୍ଚ ପୃଥିବୀ ଯୋଜନା କରାଯାଇଛି, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ତତଃ ପକ୍ଷେ ଇଏ କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିବା ସହିତ ଗୋଟିଏ ପରିବେଶର ସନ୍ତୁଳିତ ରକ୍ଷା କରିବା ପାଇଁ ଏହା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପଦକ୍ଷେପ। ଶୁଣ, ଶୀତଳ ଭଣ୍ଡାର ଆଳୁ ସମସ୍ୟାର ସମାଧାନ ପାଇଁ ମାନେ ଯଥେଷ୍ଟ ପଦକ୍ଷେପ ନୁହେଁ। ପ୍ରଡକ୍ସନ ଦରକାର। ପ୍ରଡକ୍ସନ ପରେ ଆସିବ ଷ୍ଟୋରେଜ, ଦେନ୍ ମାର୍କେଟିଂ। ତେଣୁ ଯଦି ଖାଲି ଷ୍ଟୋରେଜ କଲେ ପ୍ରଡକ୍ସନ କୋଉଠି ଆସିବ? ତେଣୁ ପ୍ରଡକ୍ସନ, ଷ୍ଟୋରେଜ, ମାର୍କେଟିଂ, ଏ ତିନିଟା ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର ମୁଖ୍ୟ ଜିନିଷ।